ଥକା ଥକା ଲାଗିବ ନା, ଜୋର ଛାଡ଼ିଛି ମାନେ ଲାଗିବ ଥକା ଥକା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରୁଛି ଭାଇ। ଆଉ ଦେଖିପାରୁଥିବେ, ଆଜି ବହୁତ ଅଲଗା ଜାଗାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଘରୁ ଭାତ ଖାଇକିନା ମୁଁ ପଳେଇ ଆସିଛି କାମ କରିବା ପାଇଁ। ଆଉ କାମ କ'ଣ କରୁଛି ଚାଲ ଦେଖେଇବି ଆପଣମାନଙ୍କୁ ଆଉ କହିବି ହେଲା। ଦେଖିପାରୁଥିବେ, ଇଆଡ଼େ ଟ୍ରାକ୍ଟର ଆଣି ଆସିଛି ଟ୍ରାକ୍ଟରଟା ଦେଖ ହେଲା। ଆଉ ଆଗରୁ ବି ମୁଁ କହିଛି ଆପଣମାନଙ୍କୁ, କେତେ ଜଣ କମେଣ୍ଟ କରୁଥିଲେ ଆଉ ଆମେ ବି କହିଛୁ ଭିଡ଼ିଓରେ ବି କି ମୁଁ ଟ୍ରାକ୍ଟର ଚଲାଏ। ଆଜି ଆସିଛି ହଳ କରିବା ପାଇଁ ହେଲା। ଆଉ ଚାଲ ଦେଖିବା ଆଜି କେତେ ହଳ କରିପାରୁଛି ଆଉ ଦେଖିବା ଆପଣମାନଙ୍କୁ କେତେ ହଳ କରୁଛି ହେଲା। ଆଉ ଦେଖିପାରୁଥିବେ, ସବୁ ରେଡ଼ି ହେଇକି ଆଣିଛି। ଇଆଡ଼େ ଲଙ୍ଗଳ ବି ଆମର ଲାଗି ରହିଛି ହେଲା। ଆଉ ପ୍ରଥମେ ଷ୍ଟାର୍ଟ କରିବା ଏଇଠୁ, ତାପରେ ଉପରକୁ ଯିବା ଧୀରେ ଧୀରେ ହେଲା କରି କରିକି। ତେବେ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେତେ କରୁଛି ଆପଣମାନଙ୍କୁ କହିବି, ତାପରେ ଦେଖେଇବି ମଧ୍ୟ ଟିକେ, ଯେତିକି ପାରିବି ଟିକେ ଅଧେ ଦେଖେଇବି ହେଲା, କାହିଁକିନା ନହେଲେ ଆପଣମାନେ ବିଶ୍ୱାସ କରିବେନି ଭାଇ, ମିଛରେ କହୁଛି। ଆଉ ଆକ୍ଚୁଆଲି ମୁଁ ସତ କହୁଛି, ମୁଁ ଟ୍ରାକ୍ଟର ଚଲାଏ। ଆଗରୁ ବି ଟ୍ରାକ୍ଟର ଚଲାଉଥିଲି, ବାକି ହାତଟା ଭାଙ୍ଗି ଯାଇଥିଲା ବେଳକୁ ମୁଁ ଛାଡ଼ି ଦେଇଥିଲି ହେଲା। ଦେଖିନା ଆଉ ଥରେ ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ କରୁଛି 2-3 ଦିନ ହେଲା। ଚାଲ ତେବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ ସବୁ କରୁଛି ସବୁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଚାଲ, ଏଇନା ଗାଡ଼ିଟା ଷ୍ଟାର୍ଟ କରିବା ହେଲା, ନହେଲେ ଡେରି ହେଇଯିବ ହେଲା। ଆଉ ଚାଲ ତେବେ, ଆଉ ଆପଣମାନଙ୍କୁ ଟିକେ କହିଦେବି କି କେମିତି ମାନେ ହଳ କରିବା ପାଇଁ କେମିତି ମୁଁ କରୁଛି, ମୋ ହିସାବରେ ମୁଁ କେମିତି ହଳ କରୁଛି, ଚାଲ ଦେଖେଇବି ଆପଣମାନଙ୍କୁ ହେଲା। ତେବେ ପ୍ରଥମେ ଦେଖିପାରୁଥିବେ, ଚାବିଟା ତ ଲଗା ହେଇଛି ହେଲା। ଆଉ ଗିୟରଟା ଦେଖିପାରୁଥିବେ, ଏ ଗିୟର ଅଛି। ଆଉ ଏଟାକୁ ଆମେ 4 ଗିୟରରେ କରିବା, ଦୌଡ଼ୁଛି ଭାଇ। ଏଟାକୁ ଆମେ 4 ଗିୟରରେ କରିବା ହେଲା। ତ ଏକ ଗିୟର ବି ହେବ, 2 ଗିୟର ବି ହେବ ହେଲା। ଏକ ଲୋ ଗିୟର ଦେବି ହେଲା। ଏଇଟା ଅଛି ଆମର ଏଠି, ଏଟାକୁ ଆମେ ଲୋ କରିଦେବା ହେଲା। ଆଉ ଚାଲ ତେବେ ଗାଡ଼ିଟା ଷ୍ଟାର୍ଟ କରିବା ହେଲା। ତ ମୁଁ ଲୋଟାକୁ ନ୍ୟୁଟ୍ରାଲ୍ କଲି, କାହିଁକିନା ଆମର ନ୍ୟୁଟ୍ରାଲ୍ ଗାଡ଼ିଟା ଷ୍ଟାର୍ଟ ହେବନି, ସେଇଥିପାଇଁ ହେଲା। ଲଙ୍ଗଳ ଉଠିବାଟା ଲଙ୍ଗଳ ସାଇଡ଼୍ ଅଛି ଆମର, ଦେଖ ଏଠି। ତ ସାଙ୍ଗମାନେ, ଲଙ୍ଗଳ ମୋର ଉଠିବା ହେଲା। ତ ଚାଲ କରିବା। ଚାଲ ମୁଁ ହଳ କରେ, ହଳ କରି ଦେଖା ହେବା ହେଲା। ତ ସାଙ୍ଗମାନେ, କ'ଣ କହିବି ନା, ଖାଇବାକୁ ଯିବି, ଭୋକ ଲାଗିଲା ଭାଇ ବହୁତ ଜୋରରେ। ଆପଣମାନେ ଦେଖିଲେ ଗାଡ଼ିରେ ମାନେ ବହୁତ ସହଜ କଥା, ମାନେ ଏତେ ସହଜ କଥା ବି ନୁହଁ, କାହିଁକିନା ବହୁତ ଜୋରରେ ଗାଡ଼ିଟା ଦୌଡ଼ିଲେ ମାନେ ବହୁତ ଜୋର ଜାର୍କି ନେବ ହେଲା, ସବୁବେଳେ ହଲୁଥିବ ଏମିତି, ସେଥିପାଇଁ ଜଲ୍ଦି ହିଁ ଭୋକ ଲାଗିଯାଉଛି ଭାଇ, କ'ଣ କହିବି। ତେବେ ଚାଲ ଟିକେ ଘାସ ଟିକେ ଖୋଲିଦିଏ। ଆପଣଙ୍କୁ ଦେଖିଲେ ବହୁତ ଘାସ ହେଇଛି ଏଇ ଗୁଡ଼ା, ଏଇ ଏରିଆ ବିଲ୍ ଗୁଡ଼ାରେ ବହୁତ ଘାସ ହେଇଛି ଭାଇ ହେଲା। ଆଉ ଦେଖିପାରୁଥିବେ ଲଙ୍ଗଳରେ ଏତେ ଗୁଡ଼ିଏ ବି ଲାଗିଛି, ଦେଖ ଏତେ ଗୁଡ଼ିଏ ଲାଗିଛି ଦେଖ। ତ ଚାଲ ଟିକେ ଏଇଟା ଖୋଲିଦେବା, ଏଇ ଘାସ ଗୁଡ଼ା ଖୋଲିଦେବା ହେଲା। ଖୋଲି ଦେଇକି ଟିକେ ଚେକ୍ କରିଦେବା କେମିତି ହେଇଛି, ହଳ ହେଇ ବଢ଼ିଆ ହେଇଛି ନା ନାହିଁ, ମାଟି ଗୁଡ଼ା ଭଲ ହେଇଛି ନା ନାହିଁ, ବଢ଼ିଆ ହଳ ହେଇଛି ନା ନାହିଁ ଟିକେ ଚେକ୍ କରିଦେବା ହେଲା। ନହେଲେ କ'ଣ କହିବେ, ଯେଉଁ ବିଲ ଲୋକ ଗୁଡ଼ା ଆସିଲେ ନା ମାରିଦେବେ ମୋତେ, ଶଳା ପଇସା ତ ନେବି ଆଉ ହଳ ଠିକ୍ସେ ନହେଲେ ଭାଇ ମାରିଦେବେ ମୋତେ ହେଲା। ସେଥିପାଇଁ ଟିକେ ଚେକ୍ କରିଦେବା କେମିତି ହେଇଛି, ତାପରେ ଖାଇବାକୁ ପଳେଇବି। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବ, ଏଇନା ଭାଇ ଘରକୁ ପହଞ୍ଚିଲି ଆଉ ଖାଇବାକୁ ପଳେଇ ଆସିଛି ହେଲା। ଆଉ ଭାଇ ହାଇ କରିଦିଅ ଟିକେ। ଆଜି ତ ଜୋର ଲାଗୁନି, ସକାଳୁ ଲାଗୁଥିଲା? ଲାଗୁଥିଲା। ଆଉ
ଥକା ଲାଗୁଛି, ଥକା
ଥକା ଥକା ଲାଗିବ ନା, ଜୋର ଛାଡ଼ିଛି ମାନେ ଲାଗିବ ଥକା ଥକା। ଆଉ କ'ଣ କହିବି ନା ଭାଇ, ଯେମିତି ଘରକୁ ପହଞ୍ଚିଲି ନା, ଆଉ ଦେଖିପାରୁଥିବେ ନା ଟିକେ ବର୍ଷା ହେବ ଭଳିଆ ଲାଗୁଛି, ଜଣା ପଡ଼ୁଛି ନାଇଁ? ଦେଖ।
ସେପଟେ ପଡ଼ୁନଥିଲା କି ବର୍ଷା?
ନା ତ।
ଆମର ଆଡ଼େ ପଡୁଥିଲା।
ସେଇଟା ହଳ କରୁଥିଲେ ସେତେବେଳେ ପକଉଥିଲା।
ଆମର ଆଡ଼େ ପକଉଥିଲା।
ହଁ।
ତେବେ ଜୋର ବର୍ଷା ଦେଇଛି, ଦେଖି ଯାଉନି।
ଚାଲ ତେବେ ନା ଭାତ ଟିକେ ଖାଇଦେବା, ଖାଇଦେଇକି ତ ଆଉ ଥରେ ଦେଖା ହେବା, କାହିଁକିନା ବହୁତ ଆପଣ ଦେଖିଥିଲେ ବହୁତ ଭୋକ ଲାଗୁଥିଲା। ଖାଇଦେଇକି ଟିକେ ରେଷ୍ଟ ନେଲେ ଯାଇକି ଭଲ ଲାଗୁନି। ଆଉ ରେଷ୍ଟ ନନେଲେ ଭାଇ ଆହୁରି ମାନେ ବହୁତ ହାର୍ଡ଼ ହେଇଯିବ କାମଟା। ସେଥିପାଇଁ ଭାବୁଛି ଖାଇକି ଟିକେ ରେଷ୍ଟ ନେଇଯିବି ହେଲା। ତ ସାଙ୍ଗମାନେ, ଏଇନା ଭାତ ଖାଉଛି। ଆଉ ଚାଲ ଦେଖେଇଦେବି କ'ଣ ତରକାରୀ କରିଛି ଆଜି। ଦେଖ ତ, ପଖାଳ ଭାତ ଆଉ ତରକାରୀ, ଆଳୁ ଆଉ ଡାଲି ହେଇଛି।
ଖାଲି ମୋ ତରକାରୀ ସବୁ ଦେଖାଅ।
ହଁ।
ତମେ ତରକାରୀ କରିଥିଲ କାଲି ପରଦିନ, ଦେଖେଇଲନି।
ଆଚ୍ଛା, ଆଉ ତା ପାଇଁ ସେ କରୁଛି ଦେଖ, ସିଝା ଆଳୁ ଆଉ ପିଆଜ ମିଶେଇ ଦେଉଛି।
ଆଉ ଡାଲି ଆଳୁ ଖାଇତେ ଇଚ୍ଛା ହଉନି।
ଖାଇତେ ଇଚ୍ଛା ହଉନି ନା? ଖାଉନି, ସେଗୁଡ଼ା ଖାଉଥାଉ 2 ଦିନ ଜ୍ୱର ଅଛ। ଔଷଧ ସରିଲା ନା?
ହୁଁ।
ହୁଁ, ଭଲ ଲାଗିଲା ତ ନା?
ତାତୁଛି।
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 ଚାଲ ତେବେ ଖାଇଦେଇକି ଆଉ ଥରେ ଦେଖା ହେଲା। ତ ସାଙ୍ଗମାନେ, ଏଇନା ପଳେଇ ଆସିଲେ ଭାଇ। ଆଉ ଦେଖିପାରୁଥିବେ ବର୍ଷା ଦେଉଥିଲା, ଆଉ ସେଇଥିପାଇଁ ଏଇନା ଖରା ଦେଉନି ହେଲା। ଦେଖ, ଏଇଗୁଡ଼ା ପଡ଼ୁଛି, ଦେଖ ପାଣି ଲାଗିଛି, ଦେଖ ଏଇଗୁଡ଼ା ହେଲା। ଦେଖିପାରୁଥିବେ ଏଇଗୁଡ଼ା ପାଣି, ଦେଖ ପୁରା ଭିଜି ଯାଇଛି ଗାଡ଼ି ଆମର। ଆଉ ଏଇନା ହବ ନା ନାଇଁ ଦେଖୁଛି। ପାଗ ଦେଖ, ଏମିତି ପୁରା ଅନ୍ଧାର ଅନ୍ଧାର ଲାଗୁଛି ହେଲା, ପାଗଟା ଏମିତି ଦେଇଛି ହେଲା। ଆଉ ଚାଲ ତେବେ ମୁଁ 2 ଥର ଥରେ ଏମିତି ବୁଲେଇ ଦିଏ, ହେଉଛି ନା ନାଇଁ ଜାଣିପାରିବି ହେଲା। ଯଦି ହେଉଛି ତ ହଳ କରିବି, ଆଉ ଯଦି ହେଉନି ତେବେ ମୁଁ ପଳେଇବି ଗାଡ଼ିଟା ନେଇକରି, ଗାଡ଼ିଟା ମାଲିକ ଘରେ ପହଞ୍ଚେଇ ଦେବି, ତାପରେ ଘରକୁ ଯିବି ହେଲା। ତେବେ ଚାଲ। ତ ସାଙ୍ଗମାନେ, ମୁଁ ମାଲିକ ଘରେ ଗାଡ଼ିଟା ରଖିଦେଇକି ପଳେଇ ଆସିଲି ଭାଇ। ଦେଖିପାରୁଥିବେ ହେଲା, ମାନେ ମାଲିକ ଘରୁ ମୁଁ ବାହାରିଲି ଆଉ ଜଷ୍ଟ ଟିକେ ଆଗକୁ ଆସିଲି, ଆଉ ଆମ ଗାଁ ମୁଡ଼ି ପାଖାପାଖିରେ ପହଞ୍ଚିଲେ। ଦେଖ ଭାଇ, ଏଇନା ବର୍ଷା ପକାଉଛି। ଆଉ ଦେଖ ଭାଇ, ଭିଜି ସାରି ପୁରା ଭିଜି ସାରିଗଲି ଏମିତି ଦେଖ। ଆଉ କ'ଣ କହିବ କୁହ? ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମାଲିକ ଘରେ ଥିଲି ସେତେବେଳେ ବର୍ଷା ପକାଉନଥିଲା ହେଲା। ଯଦି ସେତେବେଳେ ପକାଇଥାନ୍ତା, ମୁଁ ମାଲିକକୁ କହିଥାନ୍ତି କି ଛାଡ଼ି ଦେଇଥାନ୍ତା ମାଲିକ ହେଲା। ସେତେବେଳେ ଭାଇ ବର୍ଷା ପକାଉନଥିଲା। ଆଉ ଏଇନା ମାଲିକ ଘରୁ ବାହାରିଲେ ମୁଁ ବହୁତ ଦୂରିଆକୁ ପଳେଇ ଆସିଛି ହେଲା। ଦେଇକି ନା ମଝି ରାସ୍ତାରେ ଭାଇ ନା ବର୍ଷା ପକାଉଛି। ଦେଖ ଭାଇ, ଏମିତି ଅବସ୍ଥା, ମାନେ ବିଶ୍ୱାସ ଭାବ, ମାନେ କ'ଣ କରିବ କୁହ? ଏମିତି ମାନେ ପୁରା ଭିଜି ସାରିଲି ଭାଇ ହେଲା। ତେବେ ଚାଲ, ଆଉ ଏମିତି ଭିଜି ଭିଜି ଯାଉଛି, କେତେବେଳେ ପହଞ୍ଚିଛି ଘରକୁ ହେଲା। ଆଉ ଚାଲ ଘରକୁ ପହଞ୍ଚେ, ତାପରେ ଦେଖା ହେବା ଆଉଥରେ। ଆଉ ଆମେ ବସିଛୁ, ଦେଖିପାରୁଥିବେ ସମସ୍ତେ ଏଇଠି। ଆଉ ସାନ ଭାଇ ନାହିଁ, ସାନ ଭାଇ ପଳେଇଛି, ଭାଇମାନଙ୍କ ଘରକୁ ଯାଇଛି। ଆଉ ବାବୁକୁ ଦେଖ, ବଢ଼ିଆ ଲାଗୁଛି, କାହିଁକିନା ଆଜି ଖରା ବି ଦେଇନି। ତାପରେ କ'ଣ କହିବି, ଗରମ ବି ଲାଗୁଛି, ସେଇଥିପାଇଁ ହେଲା ଗରମ ବି ଲାଗୁନି ଆଉ ବଢ଼ିଆ ଲାଗୁଛି। ବାକି କ'ଣ କହିବି, ଆମର ଏଇଠି ବର୍ଷା ପଡ଼ିଯାଉଛି, ପାରି ଯାଉଛି ନା ଗଳି ଯାଉଛି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ସେଇ ଘରକୁ ଆମେ ଯାଇନୁ, ଦେଖିପାରୁଥିବେ ସେଇଟା ଅଛି। ଆମେ ଭାବୁଛୁ ଏକାଥରେ ଖାଇକି ଖାଇ ପିଇକି ଏକାଥରେ ଯିବୁ ନାହିଁ?
ମୁଁ ଯିବି।
କାହିଁ କାହିଁ? ତ ସାଙ୍ଗମାନେ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛୁ, କାହିଁକିନା କରେଣ୍ଟ ବି ଠିକ୍ସେ ରହୁନି, ଯାଉଛି ଆସୁଛି ଯାଉଛି ଆସୁଛି ଏମିତି ହେଉଛି ହେଲା। ଆଉ ବର୍ଷା ଦିନ ଛାଡ଼ିଛି, ତେବେ ନା ଖାଇକି ଆମେ ଶୋଉଛୁ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଫୁଲକୁ ଦେଖ। ଚାଲ ତେବେ, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।